ଆବାସ ଯୋଜନା ନେଇ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା। ବିଜେପି ଯାହା କହୁଛି ତାହା ଉପସ୍ଥାପନ କରିପାରୁନାହିଁ। 2 ଲକ୍ଷ ଲୋକ ଘର ପାଇନାହାନ୍ତି ଏବଂ ଅନେକ ଅଯୋଗ୍ୟ ଲୋକ ପାଇଛନ୍ତି ବୋଲି ବିଜେପି ନେତା କହୁଛନ୍ତି। କେଉଁ ଅଯୋଗ୍ୟ ଲୋକ ଘର ପାଇଛନ୍ତି, ତାଲିକା କରି ପୋର୍ଟାଲରେ ପକାନ୍ତୁ। ସେ ତାହା କରୁନାହାନ୍ତି କାହିଁକି ବୋଲି ଦେବୀପ୍ରସାଦ ମିଶ୍ର ପ୍ରଶ୍ନ କରିଛନ୍ତି। ଦଳୀୟ ଭିତ୍ତିରେ ଘର ବଣ୍ଟା ଯାଉଥିବା ଅଭିଯୋଗ ଅବାନ୍ତର, ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ। ଘର ବଣ୍ଟନ ପ୍ରକ୍ରିୟାରେ କେହି ହସ୍ତକ୍ଷେପ କରନ୍ତି ନାହିଁ ବୋଲି ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଆମେ ଜାଣିଛୁ ଏଇ ପ୍ରୋସେସ୍ରେ କେହି ହସ୍ତକ୍ଷେପ ପ୍ରାୟ କରନ୍ତି ନାହିଁ। ଯଦି ତଳ ଲେବୁଲରେ କେଉଁଠି କରିଥିବେ, କାହା କମ୍ପ୍ଲେନ୍ ଆସିଲେ ବି ତାକୁ ରାଜ୍ୟ ସରକାର ଗୋଟେ ପଞ୍ଚାୟତରାଜ ବିଭାଗ ଗୋଟେ ପ୍ରୋସେସ୍ କରିଛି, ଯେଉଁଟା ସେ ପ୍ରୋସେସ୍ଟା 100% ଫୁଲ୍ ପ୍ରୁଫ୍ ମୁଁ କହିବି ନାହିଁ, କିନ୍ତୁ ଅନ୍ତତଃ ସେଇ ଦିଗରେ 100 ମାନେ ସବୁଠୁ ସର୍ବୋତ୍ତମ ପ୍ରୋସେସ୍ ଲୋକଙ୍କ ପାଖକୁ ଯିବାର। କାହିଁକିନା ଆଉ ତାଠୁ କ'ଣ କରାଯାଇପାରିଥାନ୍ତା? ବାହାରିବ, ଖୋଲା ଚିଠା ଦିଆଯିବ, ସ୍କ୍ରୁଟିନି ହେବ, ତାପରେ ଯାଇକରି ହେବ। ଏବଂ ତା ସହିତ ତାଙ୍କୁ ତ ସେ କହୁନାହାନ୍ତି ଯେ କେଉଁ ଅଯୋଗ୍ୟ ଲୋକମାନେ ଅଛନ୍ତି, ତା ଲିଷ୍ଟ ପ୍ରକାଶିତ କରନ୍ତୁ, ତା ଗୋଟେ ପୋର୍ଟାଲ କରିକିରି ତାଙ୍କ ପାଖେ ଯଦି ସର୍ଭେ ହେଇଯାଇଛି, ସେ ତ କରୁନାହାନ୍ତି।